विराट कोहली का देख ले, विराट कोहली ने कैसा कैच छोड़ा, इजी कैच था, ठीक है। ऐसा कैच आज तक इंडिया ने कभी छोड़ा है? विराट कोहली का वो देख ले, एक रन।
ସାଉଥ ଆଫ୍ରିକାଠାରୁ ଭାରତ ମ୍ୟାଚ୍ ହାରିବା ପରେ ବିରାଟ କୋହଲିଙ୍କୁ ଦୋଷ ଦେଲେ ପାକିସ୍ତାନୀ ପ୍ରଶଂସକ। କହିଲେ, ଜାଣିଶୁଣି ଛାଡ଼ିଦେଲେ ମାକ୍ରମଙ୍କ କ୍ୟାଚ୍। ଗତକାଲି ଭାରତ ସାଉଥ ଆଫ୍ରିକା ମ୍ୟାଚ୍ରେ ଭାରତକୁ 5 ୱିକେଟରେ ମାତ୍ ଦେଇଛି ସାଉଥ ଆଫ୍ରିକା ଏବଂ ଏହା ସହିତ ପଏଣ୍ଟ ଟେବୁଲ 1 ନମ୍ବର ସ୍ଥାନରେ ସ୍ଥାନ ହାସଲ କରିଛି ସାଉଥ ଆଫ୍ରିକା। କିନ୍ତୁ ମ୍ୟାଚ୍ ହାରିବା ପରେ ପାକିସ୍ତାନୀ ପ୍ରଶଂସକ ରାଗିଯାଇ ବିରାଟ କୋହଲିଙ୍କ ଉପରେ ଦୋଷ ଲଦିଛନ୍ତି, କାହିଁକିନା ଭାରତ ପାଇଁ ଏହି ମ୍ୟାଚ୍ ଯେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ତାଠୁ ଅଧିକା ପାକିସ୍ତାନୀଙ୍କ ପାଇଁ ମଧ୍ୟ ଏହି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ପାକିସ୍ତାନର ସେମିଫାଇନାଲ ଆଶା ଭାରତର ବିଜୟ ଉପରେ ନିର୍ଭର କରୁଥିଲା। କିନ୍ତୁ ଏହି ମ୍ୟାଚ୍କୁ 5 ୱିକେଟରେ ହାତେଇ ନେଇଥିଲା ସାଉଥ ଆଫ୍ରିକା ଏବଂ ଏହାପରେ ପାକିସ୍ତାନର ପ୍ରଶଂସକମାନେ ବିରାଟ କୋହଲିଙ୍କ ଉପରେ ଦୋଷ ଲଦିଥିଲେ, କାରଣ ଯେତେବେଳେ ଡେଭିଡ ମିଲର ଏବଂ ମାକ୍ରମଙ୍କ ପାର୍ଟନରସିପ୍ ଚାଲିଥିଲା, ସେତେବେଳେ ମାକ୍ରମ ଏକ ବଡ଼ ସଟ୍ ଖେଳିଥିଲେ ଏବଂ ବହୁତ ସହଜ କ୍ୟାଚ୍ଟିକୁ ମିସ୍ କରିଦେଇଥିଲେ ବିରାଟ କୋହଲି, ଯାହାକୁ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନୀ ପ୍ରଶଂସକ। ଏବଂ ଏହା ମଧ୍ୟ କହୁଛନ୍ତି, ବିରାଟ କୋହଲି ଜାଣିଶୁଣି କ୍ୟାଚ୍କୁ ଡ୍ରପ୍ କରିଦେଇଥିଲେ, ଯାହାଫଳରେ ସେ ହାରି ଯାଇଥିଲେ।